ବଡ଼ ନେତା ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି। ଏ ନେଇ କଂଗ୍ରେସ କେତେ ଉତ୍ସାହିତ ଏବଂ ଓଡ଼ିଶା କଂଗ୍ରେସରେ ଆଗକୁ କ'ଣ ଡେଭଲପମେଣ୍ଟ ହେବ ରାହୁଲ ଗାନ୍ଧୀ?
କଂଗ୍ରେସର ନେତା ନୁହେଁ, ଜନନାୟକ, ଦେଶର ନେତା, ଦେଶର ବିରୋଧୀ ଦଳର ନେତା, ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅଧିକା ଲୋକଙ୍କ ସହିତ ମିଶୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଅଧିକା ଦେଶରେ ବୁଲୁଛନ୍ତି। ପ୍ରଧାନମନ୍ତ୍ରୀ ଯାଇପାରିଲେନି ମଣିପୁର, ସେ ଯାଇ ପହଞ୍ଚିଲେ। ତ ସେ ଅଦ୍ୱିତୀୟ ନେତା, କଂଗ୍ରେସ ଦଳ ନେତା ହେଉ ସେ ନାହାନ୍ତି, ସେ ଦେଶର ନେତା ହେଇଗଲେଣି। ରାହୁଲ ଗାନ୍ଧୀ ଆସୁଛନ୍ତି। ଭକ୍ତ ଦାସ ସଭାପତି ହେଲା ପରେ ଗୋଟେ ମାହୋଲ ପରିବର୍ତ୍ତନ ହେଇଛି। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥିଲେ ମଧ୍ୟ ତାଙ୍କୁ ଲୋକ ଦେଖିବାକୁ ପାଉନାହାନ୍ତି। ଯେମିତି ଆମ ବିଧାୟକମାନେ ବିଧାନସଭା ଭିତରେ ଲଢ଼େଇ କରୁଛନ୍ତି, ସେମିତି ଯୁବ ଛାତ୍ର କଂଗ୍ରେସ ବାହାରେ ଲଢ଼େଇ କରୁଛି। ଭକ୍ତ ଦାସ ନିଜେ ମଧ୍ୟ ଛାତ୍ର ଯୁବ କଂଗ୍ରେସ ସହିତ ରହି ରାଜରାସ୍ତା ଲଢ଼େଇ ହେଉଛି। ତ ବିଗୁଲ ବାଜି ସାରିଛି, ମହାନାୟକ ଆସୁଛନ୍ତି ଆଜି, ଜୋଶ ଭରିବେ ଯୁବକମାନଙ୍କ ଭିତରେ। ଆଗାମୀ ପନ୍ଥା ରହିବ। ଏ ସଂଘର୍ଷ, ଏ ଲଢ଼େଇ ଆରମ୍ଭ ହେଲା, 2029 ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ତା ପାଇଁ ରାହୁଲ ଗାନ୍ଧୀ ବାରମ୍ବାର ଆସିବେ। ଯୁବକମାନଙ୍କ ପାଇଁ ଯାହା କର୍ତ୍ତବ୍ୟ କଂଗ୍ରେସ ଦଳ, ଯୁବକମାନଙ୍କ ପାଇଁ ବି ଯାହା ଦରକାର, ରାହୁଲ ଗାନ୍ଧୀ ସେଇଟା ଶୁଣୁଛନ୍ତି। ଆଉ ସେ ଆଗରୁ ବି କହିଛନ୍ତି, ସେ ଶୁଣିବା ଲୋକଙ୍କ ମଧ୍ୟରୁ ସେ ଶୁଣୁଛନ୍ତି। ତ ସେ ଆସୁଛନ୍ତି ଲୋକମାନଙ୍କ ଭିତରେ ଜୋଶ ଭରିବା ପାଇଁ। କଂଗ୍ରେସ ଆଜି ଖୁସି ଅଛନ୍ତି, ଉତ୍ସବ ମୁଖର ହେଇଛି। ଡ୍ରାଇଭର ଆସୋସିଏସନ୍ ମଧ୍ୟ ସପୋର୍ଟ କରିଛି, ତ ଜନସାଧାରଣଙ୍କ ବି ସପୋର୍ଟ ରହିଛି। ତ ଆଜି ଗ୍ରାଣ୍ଡ ସକ୍ସେସ୍ ହେବ। ରାହୁଲ ଗାନ୍ଧୀ ଏଇ ସମାପନ ଆସୁଛନ୍ତି। ଏଇଟା ଗୋଟେ ସମ୍ବିଧାନ ମଞ୍ଚ ଯାତ୍ରା। ସମ୍ବିଧାନ ଆଜି ଅସୁବିଧାରେ ଅଛି, ଦେଶ ସାରା ସମ୍ବିଧାନକୁ ନଷ୍ଟ କରାଯାଉଛି। ତ ଏହାର ଆଜି ଓଡ଼ିଶା ସାରା ଚାଲିଥିଲା, ସବୁ ଡିଷ୍ଟ୍ରିକ୍ଟରେ ଚାଲିଥିଲା। ଆଜି ତାର ସମାପନ ଦିବସ। ରାହୁଲ ଗାନ୍ଧୀ ଆସୁଛନ୍ତି। ଯେମିତି କହିବାକୁ ଗଲେ ସମର ସଜ୍ଜା ସରିଛି, ଆସୁଛନ୍ତି ମହାନାୟକ, ଯେ ନିର୍ଦ୍ଦେଶ ଦେବେ ଆଉ ଯୁଦ୍ଧ ଆରମ୍ଭ ହେବ।
ଯଦି ଦେଖିବା ଗୋଟେ ବର୍ଷ ଭିତରେ ଯେଉଁ ସରକାର ରହିଛି ରାଜ୍ୟରେ, ତାଙ୍କର ସବୁ ବିଫଳତା ଆଜି ଲୋକଙ୍କ ପାଖରେ ପହଞ୍ଚେଇବେ ରାହୁଲ ଗାନ୍ଧୀ?
ଡେଫିନେଟଲି ସରକାରଙ୍କର ବିଫଳତା ସଫଳତା ବିଷୟରେ କହିବା ପୁରା ମୂର୍ଖାମି ହେବ, କାରଣ କେତେବେଳେ କୁହାଯାଏ ଯେତେବେଳେ ସରକାର କିଛି କାମ କରନ୍ତି। ସରକାର କେବଳ ରଙ୍ଗ ମାରିବା ଛଡ଼ା କିଛି କାମ କରୁନାହାନ୍ତି। ସରକାର ରଙ୍ଗ ମାରିଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି, 5 ଥର ମୋଦି ଆସିଛନ୍ତି, ଟଙ୍କାଟେ କାହାକୁ ମିଳୁନାହିଁ, ଲୋକଙ୍କୁ ସାହାଯ୍ୟ ମିଳୁନାହିଁ। ସେ ଚିଟଫଣ୍ଡ କଥା ହେଉ, ବିଜୁଳି କଥା ହେଉ, ଏ ସବୁ ଜିନିଷ ଜୁମଲା ଥିଲା, ଲୋକ ଜାଣିଗଲେଣି। ପଞ୍ଚାୟତ ନିର୍ବାଚନ ଲୋକ ତାଙ୍କୁ ବିରୋଧ କରିବେ, ଲୋକ ତାଙ୍କୁ ଜବାବ ଦେବେ। ତ ରାହୁଲ ଗାନ୍ଧୀ ସତର ସିପାହୀ, ଆମକୁ ସତ୍ୟର ବାଟରେ ଲଢ଼ିବା ପାଇଁ ଶିଖେଇଛନ୍ତି। ଭାରତ ଯୋଡ଼ ଯାତ୍ରା ବିଷୟରେ ସେୟା ହିଁ କହିଥିଲେ। ତ ବର୍ତ୍ତମାନ ସତ୍ୟର ବିଜୟ ଚାଲିଛି। ସତ୍ୟ ସତ୍ୟ ଅନ୍ୟାୟ ସତ୍ୟ ଅନ୍ୟାୟର ଲଢ଼େଇ ହେଉଛି, ଅସତ୍ୟ ସତ୍ୟ ସତ୍ୟର ଲଢ଼େଇ ହେଉଛି।
ରାହୁଲ ଗାନ୍ଧୀ ଗସ୍ତ ତୃଣମୂଳ ସ୍ତରରେ କଂଗ୍ରେସକୁ କେତେ ସୁଦୃଢ଼ କରିବ?
ଦେଖନ୍ତୁ, ତୃଣମୂଳ ସ୍ତର ଲୋକ ହିଁ ଆଜି ଆସୁଛନ୍ତି। ଆପଣ ଯଦି ଆଜି କେଉଁମାନଙ୍କୁ ଦେଖିବେ, ତାହେଲେ ବହୁତ କମ୍ ଲୋକ ଦେଖିବେ ଯେଉଁମାନେ ନେତା, ବହୁତ କର୍ମୀ ଆସୁଛନ୍ତି। ଏ କର୍ମୀମାନଙ୍କର ଲୋକ, କର୍ମୀମାନେ ଆସୁଛନ୍ତି। କର୍ମୀମାନେ ରାହୁଲ ଗାନ୍ଧୀଙ୍କୁ ଦେଖିବେ। ରାହୁଲ ଗାନ୍ଧୀ କର୍ମୀମାନଙ୍କ ପାଇଁ ଉଦ୍ବୋଧନ ଦେବେ, କର୍ମୀମାନଙ୍କୁ ଜୋଶ ଭରିବେ। ତ ସେ କର୍ମୀମାନଙ୍କ ପାଇଁ ଆସୁଛନ୍ତି। କର୍ମୀମାନେ ଆଜି ବହୁତ ଖୁସି ଅଛନ୍ତି। ଆପଣ ଦେଖିବେ ଏଇ ମେସେଜ ଗାଁ ଗାଁକୁ ଯିବ, ବ୍ଲକ ବ୍ଲକକୁ ଯିବ। ଏ ମେସେଜ ଆଉ 2 ମାସ 3 ମାସ ପରେ ଆପଣ ଦେଖିବେ ଏଇ ଫ୍ଲୋ ପରିବର୍ତ୍ତନ ହେଇଯିବ, ଚେଞ୍ଜ ହେଇଯିବ ଡିଜାଇନ୍ ଓଡ଼ିଶାର। କଂଗ୍ରେସ ଦଳ ଯେଉଁ ଭାରି ଭାବରେ ଜନସାଧାରଣ କାମ କରୁଛି, ସେଇଭଳିଆ କାମ କରିବ।